ବ୍ୟାସନଗର ପୌର ପରିଷଦରେ ବିକାଶକୁ ଆଖିରେ ରଖି ସହରବାସୀ ବର୍ଷକ ତଳେ ଅନୁଷ୍ଠିତ ପୌର ନିର୍ବାଚନରେ ଶାସକ ବିଜୁ ଜନତା ଦଳକୁ ବହୁମତରେ ବିଜୟୀ କରିଥିଲେ। ହେଲେ ଏବେ ବର୍ଷକ ପରେ ସେ ସବୁ ସ୍ୱପ୍ନ ପାଣିରେ ମିଶିଯିବାକୁ ବସିଛି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ପାରିଷଦମାନଙ୍କ ସହ ଅଧ୍ୟକ୍ଷଙ୍କ ତାଳମେଳ ଅଭାବରୁ ସହରର ବିକାଶ ଭୟଙ୍କର ଭାବରେ ବାଧାପ୍ରାପ୍ତ ହେବାକୁ ବସିଛି। ଏକଥା ଏଥିପାଇଁ ଚର୍ଚ୍ଚାର ପରିଧିକୁ ଆସିଲା, ବେଶ କିଛିଦିନ ହେବ ପୌରାଧ୍ୟକ୍ଷଙ୍କୁ ବିଭିନ୍ନ ଆଡ଼ୁ ବିରୋଧର ଶିକାର ହେବାକୁ ପଡ଼ୁଛି। ଏପରିକି ବିରୋଧୀଙ୍କ ଅପେକ୍ଷା ସ୍ୱୟଂ ନିଜ ଦଳର ଅନେକ ପାରିଷଦ ତାଙ୍କ ସହ ନଥିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, କୋରେଇ ବିଧାୟକ ଅଶୋକ ବଳଙ୍କ ସହ ତାଙ୍କର ମାନସିକ ଅମେଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏହା ମଧ୍ୟରେ ବିଧାୟକଙ୍କ ନେତୃତ୍ୱରେ ପାରିଷଦମାନଙ୍କର ଘନ ଘନ କବାଟ ଖୋଲା ବୈଠକ ମଧ୍ୟ ହେଉଛି, ଅଥଚ ସେଠାରେ ପୌରାଧ୍ୟକ୍ଷଙ୍କୁ ଦେଖିବାକୁ ମିଳୁନି। ସହରର ଅନେକ ପ୍ରକଳ୍ପ ଉଦ୍ଘାଟନ ଆଉ ଶିଳାନ୍ୟାସରେ ତାଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳୁନି। ବେଶ କିଛି ମାସ ପୂର୍ବରୁ ଜନୈକ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବଚସା ଏବଂ ଫାଇଲ ଫିଙ୍ଗାକୁ ନେଇ ବିବାଦୀୟ ହୋଇପଡ଼ିଥିବା ପୌରାଧ୍ୟକ୍ଷା ପରବର୍ତ୍ତୀ ସମୟରେ ଦଳରେ ମଧ୍ୟ କଣଠେସାର ଅନୁଭବ କରୁଛନ୍ତି। ବହୁ ବାଦ ବିବାଦ ମଧ୍ୟରେ ବ୍ୟାସ ସରୋବର ମହୋତ୍ସବ ଆୟୋଜନ ହେଲା। ହେଲେ ତାହାର ଶ୍ରେୟ ଅଧ୍ୟକ୍ଷା ନେବା ପରିବର୍ତ୍ତେ ତାଙ୍କୁ ଖୁବ୍ ଶରବ୍ୟର ଶିକାର ହେବାକୁ ପଡ଼ିଲା। ଏପରିକି ବ୍ୟାସ ସରୋବରରେ ଅଧ୍ୟକ୍ଷଙ୍କ ନୃତ୍ୟ କରିବାକୁ ନେଇ ମଧ୍ୟ ସେତେବେଳେ ସହରରେ ଖୁବ୍ ଚର୍ଚ୍ଚା ହେଲା। ତେବେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ବିବାଦ ସେତେବେଳେ ସହରବାସୀଙ୍କ ସାମ୍ନାକୁ ଆସିଥିଲା, ଯେତେବେଳେ ସହରରେ ସନ୍ତରାଠାରେ ବ୍ୟାସଦେବ ସଂସ୍କୃତି ଭବନର ଉଦ୍ଘାଟନ ହେଲା। ଆଉ ସେଠାରେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କୁ କିନ୍ତୁ ଦେଖିବାକୁ ମିଳିଲା ନାହିଁ। ଏପରିକି ଭବନର ଫଳକରେ ମଧ୍ୟ ସହରର ପ୍ରଥମ ନାଗରିକଙ୍କ ନାଁ ବି ରହିଲା ନାହିଁ। ଆଉ ଏହାକୁ ନେଇ ସେତେବେଳେ ଭିନ୍ନ ଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳିଲା। କିନ୍ତୁ ଏ ସମ୍ପର୍କରେ ଅଧ୍ୟକ୍ଷଙ୍କ ମତାମତ ନେବାରୁ ସେ ଏ କଥାକୁ ଚତୁରତାର ସହ ଏଡ଼େଇ ଯାଇଥିଲେ।
ପରମିସନ୍ ମୋତେ ଦିଆହେଇନଥିଲା, ମୁଁ ଜାଣିନଥିଲି। ଅଲରେଡ଼ି ମୋର ଦୁଇଟା ମିଟିଂ ଥିଲା ଅଫିସରେ, ମୁଁ ସେଇଠି ଥିଲି। ସଂସ୍କୃତି ଭବନ ଇନାଗୁରେସନ୍ ମୋର ହେଲ୍ଥ ଇସ୍ୟୁ ଥିଲା, ମୋର ଦେହ ଖରାପ ଥିଲା, କାହିଁକିନା କଥାବାର୍ତ୍ତା କରିପାରୁନଥିଲି, ଆଉ ତେଣୁ ମୁଁ ଆସିପାରିନଥିଲି। ମୁଁ ସେଇଟା ବି ଜଣେଇଥିଲି। ଆଉ ଅଲଗା ଅଲଗା ସମସ୍ୟା ଦେଇକି ଯେହେତୁ ଆମେ ଗତି କରୁଛୁ, ମୋର ହେଲ୍ଥ ଇସ୍ୟୁ ବି ଥିଲା, ତେଣୁ ମୁଁ ସେଇ ଜାଗାରେ ଉପସ୍ଥିତ ହେଇପାରିନଥିଲି। That's ଇଟ୍, ଆଉ କିଛି ନାହିଁ।
ଆଜି
ଆମର କିଛି ଅଫିସିଆଲ ଇସ୍ୟୁଜ୍ ଥିଲା, ଯେଉଁଟାକି ମୁଁ ସାର୍ଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଥିଲି।
ଆଉ ଏସବୁକୁ ବଳି ଯାଇଛି ନିକଟରେ ରାତ୍ରି ସମୟରେ ସହରର ଏକ ସ୍ଥାନରେ ନାଳ ସଫେଇ ସମର ଘଟଣାକୁ ନେଇ। ରାତି ଅନ୍ଧାରରେ ନାଳ ସଫା କରାଯାଉଥିବା ବେଳେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏହାକୁ ତନଖି କରିବାକୁ ଯାଇଥିବା ସମୟରେ ଉପାଧ୍ୟକ୍ଷ ସୁବାଶିଷ ବଳ ଏବଂ ପୌରାଧ୍ୟକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଉପାଧ୍ୟକ୍ଷ ସୁବାଶିଷ ବଳଙ୍କ ନାମରେ ଜନୈକ ପାରିଷଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ମନରେ ପ୍ରଶ୍ନ ଉଠେ, ବ୍ୟାସନଗର ସହରବାସୀଙ୍କ ଭାଗ୍ୟରେ କ'ଣ କେବଳ ଦ୍ୱନ୍ଦ୍ୱ, ବିବାଦ ଆଉ କାଦୁଅ ଫିଙ୍ଗା ଲେଖାଯାଇଛି? ବିଗତ ଦିନରେ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ସବିତା ରାଉତ ପୌରାଧ୍ୟକ୍ଷା ଥିବା ସମୟରେ। ଅଧ୍ୟକ୍ଷ ଆଉ ପାରିଷଦ ବିବାଦ ସର୍ବଦା ବ୍ୟାସନଗରର ବିକାଶରେ ଏକ ବଡ଼ ଧରଣର ବାଧକ ସାଜି ଆସିଛି। ସମସ୍ତେ ଆଶା କରିଥିଲେ ଜଣେ ଉଚ୍ଚଶିକ୍ଷିତା ଆଉ ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଥିବା ପୌରାଧ୍ୟକ୍ଷଙ୍କ ସମୟରେ ଆଖିଦୃଶିଆ ବିକାଶ ହେବ। ହେଲେ ତାହାର ଓଲଟା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଆଉ ଦିନ କେଇଟା ପରେ ଆସିବ ମୌସୁମୀ ବର୍ଷା। ସହରରେ ଜଳ ନିଷ୍କାସନ, ମଶା ଉପଦ୍ରବ ସାଙ୍ଗକୁ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାରେ ସହରବାସୀ ସନ୍ତୁଳି ହେଉଥିବା ବେଳେ ଏଭଳି ବିବାଦୀୟ ସ୍ଥିତି ସମସ୍ତଙ୍କୁ ଖୁବ୍ କଷ୍ଟ ଦେଉଛି। ପତିଆରା ଆଉ ପରାକ୍ରମର ଉର୍ଦ୍ଧ୍ୱରେ ରହି ସହରର ବିକାଶ ପାଇଁ ଚିନ୍ତା ନ କଲେ ଆଗାମୀ ଦିନରେ ସହରବାସୀ ସମସ୍ତଙ୍କୁ ପାନେ ଦେବେ ବୋଲି ଆଲୋଚନା ଚାଲିଛି। Bureau report, Jajpur news.